ପାଟଣା ବିଦ୍ୟୁତ ବିଭାଗର ଖାମଖିଆଲି ପାଇଁ ଖୋଲାମେଲାରେ ପଡ଼ିଛି ବିଦ୍ୟୁତ ତାର। କେଉଁଠାରେ ବିଦ୍ୟୁତ ତାର ଓହଳି ହାତ ପାହାନ୍ତାରେ ଥିବାବେଳେ ଅନେକ ଜାଗାରେ ଖୁଣ୍ଟରୁ ଝୁଲି ତଳେ ପଡ଼ିଛି। ଏପରି ଦେଖିବାକୁ ମିଳିଛି ପାଟଣା ବ୍ଲକ ଅନ୍ତର୍ଗତ ମିରିବିଖୋଜି ପଞ୍ଚାୟତ ଅସନବାହାଳି ଗ୍ରାମ ତଳ ସାହିରେ। ବିଦ୍ୟୁତ ତାର ଝୁଲିଥିବା ଇଲାକାରେ ହାତୀମାନଙ୍କ ଚଳପ୍ରଚଳ ହେଉଥିବା ବେଳେ ଯେକୌଣସି ଦିନ ଅଘଟଣ ଘଟିବାର ଆଶଙ୍କା ବଢ଼ିଯାଇଛି। କିଛି ବିଦ୍ୟୁତ ତାରକୁ ଲୋକେ ଏକାଠି କରି ଗଛରେ ବାନ୍ଧି ଦେଇଥିବା ବେଳେ ଆଉ କିଛି ତାର ଆଜି ମଧ୍ୟ ତଳେ ପଡ଼ି ରହିଛି। ହାତୀ ଚଲାପଥ ଇଲାକାରେ ଚଳନ୍ତା ବିଦ୍ୟୁତ ତାର ପଡ଼ିଥିବା ଘଟଣା ସମ୍ପର୍କରେ ବିଦ୍ୟୁତ ବିଭାଗର ପାଟଣା ବିଦ୍ୟୁତ କନିଷ୍ଠ ଯନ୍ତ୍ରୀଙ୍କୁ ଖବର ଦିଆଯାଇଥିଲେ ମଧ୍ୟ ସେ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ତାରଗୁଡ଼ିକୁ ବ୍ୟବସ୍ଥିତ କରାଯାଇ ନଥିବାରୁ ଏଠାରେ ଅସନ୍ତୋଷ ପ୍ରକାଶ ପାଇଛି। ଏଥିପ୍ରତି ଟାଟା ପାୱାର ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ତାର ସେଇଠି ଛିଡ଼ି ଯାଇଛି, ପଡ଼ିଛି। କହି କହି ଥକିଗଲେନି, କେହି ବି ଶୁଣୁନାହାନ୍ତି କି ଆସୁନାହାନ୍ତି କି ଦେଖୁନାହାନ୍ତି। ହାତୀ ଫାତି ସବୁଆଡ଼େ ବୁଲୁଛନ୍ତି। କେତେବେଳେ ତାର ଲାଗିଯିବ ହାତୀମାନଙ୍କୁ, ସେତେବେଳେ କିଛି ବି କହିବେନି। ତାର ଲାଗିଛି, ଟିକେ ଉପରକୁ ଟେକି ଦେବେ ନାହିଁ, ସେଇଟା ବି ସେମିତି ପଡ଼ିଛି ଯେ ବହୁତ ଦିନ ହେଲାନି ପଡ଼ିଛି ସେମିତି, କେହି ବି ଠିକ୍ କରୁନାହାନ୍ତି କି ଦେଖିବା ପାଇଁ ଆସୁନାହାନ୍ତି କେହି ବି।
ଆମର ବି ବିପଦ ମଣିଷମାନଙ୍କ ବି ବିପଦ ଠିକ୍ ଗାଈ
ଗାଈ ଛେଳି ବଳଦ।
ଗାଈ ଛେଳି ବଳଦ ସବୁ ସିଆଡ଼େ ବୁଲାବୁଲି କରୁଛନ୍ତି, କେତେବେଳେ କ'ଣ ହେବ ସେଇଟା ବି କେହି ନିଜେ ଜାଣିନାହିଁ।
ଛେଳି ମଣିଷ ବିପଦ ଅଛି।
ତାର ଛିଡ଼ିକି ପଡ଼ିଯାଇଛି, ସେ ତାର ଉଠେଇତେ ନାହିଁ, ଆସିତେ ନାହିଁ ଲାଇନ୍ ବାଲା। ସେ ଆସିକିରି ଟିକେ କରିବା କଥା କହୁଛୁ ଯେ ସେ ଶୁଣତେ ନାହିଁ, କରତେ ନାହିଁ। ଆଉ ତାପରେ ସେଠି ଗୋରୁ ଛେଳି ସବୁ ଯାଉଛନ୍ତି, ମଣିଷ ଛୁଆ ପିଲା ସବୁ ଚାଲୁଛନ୍ତି। ଆଉ କେତେବେଳେ କାହାକୁ କରେଣ୍ଟ ଲାଗିଯିବ, କ'ଣ ହେଇଯିବ, ଏଇଟା କଥା କହୁଛୁ।
କହିଲେ ପଇସା ମାଗୁଛନ୍ତି।
ଆଉ
କହିଲେ ପଇସା ମାଗୁଛନ୍ତି।
କହିଲେ ପଇସା ଖୋଜୁଛନ୍ତି, ଆଉ ପଇସା ଆମେ ହାତରେ ହେଲେ ସିନା ଦେମୁ। ଆଉ ଗରିବ ଦୁଃଖୀ ଲୋକ କେଉଁଠି ପଇସା ପାଇକି ଦେମୁ?
ଖଟି।